ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂଆ ମେଗା ଧାରା ଓଢ଼ଣୀ ସିରିଏଲ୍ ଆପଣମାନେ ଦେଖିବା ପାଇବେ କି ଜ୍ୟୋତିର ଓଢ଼ଣୀ ବିଧି ଛୋଟବେଳୁ ସରିଥିବା ସମୟରେ ଜମିଦାର ରଘୁବୀର ଜ୍ୟୋତିକି ଆଣି ବନ୍ଦୀ କରି ରଖିଥିବେ। ଆଉ ଜ୍ୟୋତିକି ଖାଇବାକୁ ଦେବା ପାଇଁ ମୋହିନୀ ଆଉ ଜୀବନର ମା ସନ୍ଧ୍ୟା ଆଣିକି ଖାଇବା ଦିଅନ୍ତି। ଆଉ ଜ୍ୟୋତି ସେ ଖାଇବା ଦେଖି, ରୁଟି ଦେଖି କହିବେ କି ଏଥିରେ ଗୁଆ ଘିଅ ଟିକେ ପଡ଼ିଥିବାରୁ ବହୁତ ମହ ମହ ହେଇ ବାସୁଛି, ବହୁତ ସୁନ୍ଦର ଲାଗୁଛି। ଏପଟେ ମୋହିନୀ କହିବ କି ଏ ଖାଦ୍ୟ ଆମ ଘରର କୁକୁରମାନେ ମଧ୍ୟ ଖାଆନ୍ତି। ଜ୍ୟୋତି କହିବ, ବାଃ, ଏ କୁକୁରମାନଙ୍କର ଜୀବନ କେତେ ଭଲ ଯେ କି ଖାଇବା ପାଇଁ ଏତେ ସୁନ୍ଦର ଖାଇବା ଆପଣମାନେ ଦେଉଛନ୍ତି। ୟାଠୁ ବଡ଼ ଭାଗ୍ୟ ଆଉ କ'ଣ ହେଇପାରେ? ଠିକ୍ ସେତିକିବେଳେ ଜୀବନ କ'ଣ କରନ୍ତି ନା, ତାଙ୍କ ଘରକୁ ଆସିଥିବା ଗେଷ୍ଟମାନଙ୍କ ପାଇଁ ମିଠା ଆଣିକି ଜ୍ୟୋତିକି ଜ୍ୟୋତିର ପ୍ଲେଟ୍ରେ ବାଢ଼ି ଦିଅନ୍ତି, ଯେଉଁଟା ମୋହିନୀ ଦେଖି ଆଶ୍ଚର୍ଯ୍ୟ ହୋଇଯାଏ ଆଉ ସନ୍ଧ୍ୟା ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଆଉ ଠିକ୍ ସେତିକିବେଳେ ମୋହିନୀ କହିବେ କି ଜୀବନ, ତୁ ଇଏ କ'ଣ କଲୁ? ଘର ଅତିଥିଙ୍କ ପାଇଁ ଆସିଥିବା ମିଠା ତୁ ଏ ଜ୍ୟୋତିକି ଦେଇଦେଲୁ? ଜୀବନ ଥାଇ କହିବେ କି ଖୁଡ଼ି, ଏ ପର୍ଯ୍ୟନ୍ତ ଓଢ଼ଣୀ ପ୍ରଥା ଆରମ୍ଭ ହେଇନି। ଯେହେତୁ ଓଢ଼ଣୀ ପ୍ରଥା ନ ହେଇଛି, ସେଥିପାଇଁ ଇଏ ବି ଆମ ଘରର ଗେଷ୍ଟ, ଆମର ଅତିଥି, ସେଥିପାଇଁ ଅତିଥି ସତ୍କାର କରିବା ଆମର କର୍ତ୍ତବ୍ୟ। ଜୀବନ କହିବା ମାତ୍ରକେ ମୋହିନୀଙ୍କ ଦେହରେ ନିଆଁ ଲାଗିଯାଏ। ଆଉ ମୋହିନୀ ସେଠୁ ଜୀବନଙ୍କ କଥା ଶୁଣି ମୁହଁ ମୋଡ଼ି ସେଠୁ ଚାଲିଯାଆନ୍ତି। ଏପଟେ ଜୀବନ ଜ୍ୟୋତିକି କହିବେ କି ତମେ ଆରାମସେ ଖାଅ ଆଉ ପେଟ ଫୁଲ୍ କରିକି ଖାଅ, ଆଉ ଯେତେବେଳେ ଯାହା ଦରକାର ହେବ ତମେ ଆମକୁ କହିବ, ଆମେ ସବୁ ଆଣିକି ଦେଇଦେବୁ। ଜ୍ୟୋତି ହଁ ମାରିଲା ଭିତରେ ସେଠୁ ଚାଲି ଯାଉଥିବା ସମୟରେ ଜ୍ୟୋତି କହିବେ କି ମୋ କଥା ଟିକେ ଶୁଣିବେ? ମୋତେ ଟିକେ ହଳଦୀ, ବେସନ, ଚନ୍ଦନ ଟିକେ ଦେଇପାରିବେ କି? ଜୀବନ କହିବେ, କିଛି ପଚାରିବା ପୂର୍ବରୁ ସନ୍ଧ୍ୟା ଥାଇ କହିବେ କି ହଁ, ମୁଁ ସବୁ ଦେଇଦେବି। ଆଉ ସେଠୁ ସେମାନେ ସବୁ ଚାଲିଯାଆନ୍ତି। ଏପଟେ ଜ୍ୟୋତିର ଭଉଣୀର ହଳଦୀ ବିଧି ଚାଲିଥିବା ସମୟରେ ସାନ ଭଉଣୀ ହେଇକି ବଡ଼ ଭଉଣୀ ଦେହରେ ହଳଦୀ ଲଗାଇବା ପାଇଁ ବହୁତ ଏକ୍ସାଇଟେଡ଼୍ ଥାଏ, ବହୁତ ଖୁସି ଥାଏ। ଯେ କି ହଳଦୀ ଲଗାଇବାକୁ ଗଲାବେଳେ ଜୀବନ ସନ୍ଧ୍ୟା ମାନସୀକି କହିବେ କି ତୁ କ'ଣ ଚାହୁଁ ତୋ ଭଉଣୀ ତା ହାତରୁ ହଳଦୀ ଲଗାଇବା ପାଇଁ? କହ ମାନସୀ, ତୁ କ'ଣ ଚାହୁଁଛୁ? ମାନସୀର ଉତ୍ତର ଆସେ, ସେ ବର୍ତ୍ତମାନ ମୋ ଭଉଣୀ ନୁହଁ ଯେ କି ମୁଁ ତା ହାତରେ ଆଉ ହଳଦୀ ବିଧି କରିବାକୁ ଯିବି। ଜ୍ୟୋତିକି ବହୁତ କଷ୍ଟ ଲାଗେ ବଡ଼ ଭଉଣୀର ଏଭଳିଆ କଥା ଶୁଣିକି। ଆଉ ଏପଟେ ଜ୍ୟୋତିକି ବହୁତ ସାରା ଅପମାନ କରନ୍ତି ଜମିଦାର ଘରେ। ମୋହିନୀ ଥାଇ କହିବ କି ତୁ ହେଉଛୁ ମୋ ରାସ୍ତାର କଣ୍ଟା, ତୁ ଏ ହଳଦୀ ବିଧି କରିବାକୁ ଅମଙ୍ଗୁଳି ଏଠିକି ଆସିଲୁ କାହିଁ? ଏମିତି କହିକି ସେଠୁ ଧକ୍କା ଦିଏ ମାନସୀ। ଆଉ ଏପଟେ ରଣେନ୍ଦ୍ର କହିବେ କି ଏ ଅମଙ୍ଗୁଳି, ତୁ ଏଠୁ ଯିବୁ ନା ତୋତେ ଧକ୍କା ଦେଇକି ଏଠୁ ବାହାର କରିବୁ ନା ଅଲଗା କିଛି ଉପାୟ କହିବୁ? ଏପଟେ ଭଦ୍ରା ଦେବୀ କହିବେ କି ଏ ଝିଅ ଏମିତିରେ ମାନିବନି। ଏମିତି କହି ବନ୍ଧୁକ ଆଣିବାକୁ ଗଲାବେଳକୁ, ବନ୍ଧୁକ ଫୁଟେଇଲା ବେଳକୁ ଜ୍ୟୋତିର ହାତରୁ, ଜ୍ୟୋତି ପଡ଼ିଯିବା ସମୟରେ ଜ୍ୟୋତିର ହାତରୁ ହଳଦୀ ପଡ଼ିଯାଏ। ଆଉ ଜ୍ୟୋତି ସିଧା ଜୀବନ ଉପରେ ପଡ଼ିଲା, ସବୁ ଦୁଇ ଜଣଙ୍କ ଉପରେ ହଳଦୀ ପଡ଼ିଯାଏ, ଯେଉଁଟା ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଜ୍ୟୋତିକୁ ବାରମ୍ବାର ଅପମାନ ସତ୍ତ୍ୱେ ହଳଦୀ ବିଧି ଜୀବନ ଓ ଜ୍ୟୋତି ଦେହରେ ମଧ୍ୟ ଲାଗିଯାଏ, ଯେଉଁଟା ମାନସୀ ଦେଖି ଆଶ୍ଚର୍ଯ୍ୟ ହେଇଯାଏ ଆଉ ପରିବାର ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଏ। ସୋ ଦର୍ଶକ ବନ୍ଧୁ, ଜୀବନ ଜ୍ୟୋତି ମଝିରେ ମାନସୀ ଆସିଛି ନା ମାନସୀ ଜୀବନ ମଝିରେ ଜ୍ୟୋତି ଆସିଛି? ଆପଣମାନଙ୍କୁ କ'ଣ ଲାଗୁଛି, ଜୀବନ ସହିତ ଜ୍ୟୋତିର ନା ମାନସୀର ବାହାଘର ହେବ? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।